ହାଏ ସାଙ୍ଗମାନେ, ଏଠି ଆମେ ପ୍ଲାନିଂ ଚାଲିଛି ଅଙ୍କିତାର ବର୍ଥଡେ ସେଲିବ୍ରେସନ୍। ନାଇଁ, ଭଡ଼ାରେ ଆମର କେହି ଆସିନାହାନ୍ତି, ଆମ ରୁମ୍ ପିଲା ସବୁ ଚାଲିଛି ବର୍ଥଡେ ସେଲିବ୍ରେସନ୍ ଆରେଞ୍ଜ। ଆକୁ ଆମେ ଏଠି ଇଏ କରିଦେଇଛୁ, ସଜେଇ ଦେଇଛୁ। ଏଠି ହାପି ବର୍ଥଡେ ଷ୍ଟିକର ଲଗେଇବା ଆଉ ଟିକେ ପରେ।
ବେଲୁନ ଫୁଙ୍କା ଫୁଙ୍କି ଚାଲିଛି ଆଉ ଏଠି ମୁଁ କିଛି ବେଲୁନ ଫୁଙ୍କି ଦେଉଛି, କାରଣ ଆମର ହେଲ୍ପ କରିବାକୁ କେହି ନାହାନ୍ତି। ଆମ ରୁମ୍ରେ ତିନି ଜଣ, ଆମେ ଜୁନିୟର୍ସକୁ ମଧ୍ୟ ଡାକିବାର ପ୍ଲାନିଂ ଚାଲିଛି। ତ ମୁଁ ଏବେ ଫୁଙ୍କି ଦେଉଛି ଆଉ ଗୁଡୁ ବି ମଧ୍ୟ ହେଲ୍ପ କରୁଛି। ତ ଦେଖନ୍ତୁ, ଗୋଟେ ବେଲୁନକୁ ବି ମୁଁ ଫୁଙ୍କି ପାରୁନାହିଁ ଠିକ୍ସେ। ତାପରେ ଏଠି ସାଲୁ ଆଉ ରିୟା ଏଠି ଡେକୋରେସନ୍ କରୁଛନ୍ତି। ବେଲୁନକୁ ଆମେ ଏମିତି ଭାବୁଛୁ କି ରାଉଣ୍ଡ ସେପ୍ରେ ବୁଲେଇବୁ ବୋଲି, ଅଧା ଛାଡ଼ିବୁ, ତ ସେଇ ସେପ୍ରେ ଆମେ ଏବେ କରିଦେଇଛୁ। ସାଲୁ ସବୁ ହେଲ୍ପ କରିଛି। ସାଲୁ ହିଁ କହିବାକୁ ଗଲେ ସବୁ କରିଛି, ଆମେ ତ କିଛି କରିପାରିଲୁନୁ। ସେ ତାର ସବୁ ବେଲୁନ ଡେକୋରେସନ୍ କରିଛି। ଏଠି ହାପି ବର୍ଥଡେ ଷ୍ଟିକର ଆମେ ଲଗେଇ ଦେଇଛୁ ଆଉ ରିୟା ବି ଟିକେ ଟିକେ ହେଲ୍ପ କରୁଛି ତାକୁ। ମୁଁ ଏଠି ତ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ତାପରେ ଏଠି ମୁଁ ଦେଖନ୍ତୁ କେମିତି ଟଣା ଘୋଷରା କରୁଛି, ଅଠା ତ ମୁଁ ଛିଣ୍ଡେଇ ପାରୁନାହିଁ, ତାକୁ ବି ମୋତେ କଷ୍ଟ। ଆଉ ତାପରେ ଚାଲିଛି। ଆଉ ଏବେ ହାପି ବର୍ଥଡେ ଷ୍ଟିକର ସହିତ ବେଲୁନ ସବୁ ସଜେଇଦେଲୁ। ଭଲ ଲାଗିଲା ଟିକେ ରୁମ୍ ଡେକୋରେସନ୍।
ଆମେ ଝାଳରେ ପୁରା ଝାଳ ହେଇଗଲୁଣି। ଗରମ ଏତେ ଜୋର ହେଉଛି, ଫ୍ୟାନ୍ ପୁରା ଆମର ଅଫ୍ ଅଛି। ଆମେ ପୁରା ଏଠି ଡେକୋରେଟର ପୁରା ବ୍ୟସ୍ତ। ଇଏ ହେଉଛି ଆମର ଡେକୋରେସନ୍ ବାଲା। ଦେଖନ୍ତୁ ତାକୁ ଟିକେ, ସେ ତାର ଡେକୋରେସନରେ ବ୍ୟସ୍ତ। ଆରେ ଚଳିବ, କ'ଣ ଅଛି, ଆ ପରେ ଆମେ ଥରେ ହାଇଲାଇଟ୍ ହେଇକି ଆସିବା ପରେ। ଆଚ୍ଛା, ଆପଣମାନେ ଭାବୁଥିବେ କି ବର୍ଥଡେ ଗାର୍ଲ କୋଉଠି ଅଛନ୍ତି। ଚାଲନ୍ତୁ ଦେଖିବା ବର୍ଥଡେ ଗାର୍ଲ କୋଉଠି ଅଛନ୍ତି। ତାଙ୍କୁ ଆମେ କୋଉଠି ରଖିଛୁ, ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ବର୍ଥଡେ ଗାର୍ଲଙ୍କ ପାଖକୁ ନେଇ ଆସିଲି। ବର୍ଥଡେ ଗାର୍ଲ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, କାରଣ ତାଙ୍କୁ ଆମେ ଏବେ ରେଡ଼ି କରିବାକୁ ପରମିସନ୍ ଦେଇନୁ। ଯେତେବେଳେ ଦେବୁ, ରେଡ଼ି ହେଲା ପରେ ତାଙ୍କ ଗେଟଅପ୍ ଦେଖିବେ, ପୁରା ଚେଞ୍ଜ ହେଇଯିବ। ତାଙ୍କୁ ଆମେ ଏପଟ ରୁମ୍ରେ ଆଣି ବସେଇ ଦେଇଛୁ, 6 ନମ୍ବର ରୁମ୍ରେ। ଆମେ ଆମର 7 ନମ୍ବର ରୁମ୍ରେ ଡେକୋରେସନ୍ ଚାଲିଛି। ଦେଖିବାକୁ ଜମା ଭୁଲିବେନି, ସ୍କିପ୍ ଟୋଟାଲି କରିବେନି। ୱାଓ!
ଏଠି ମୁଁ ମେକଅପ୍ ନେଉଛି, କାରଣ ଆମର ଡିଲ୍ ହେଇଥିଲା କି ଆମେ ସମସ୍ତେ ମିଶି ଯେହେତୁ ଫଟୋସୁଟ୍ ହେବ, ସମସ୍ତେ ବି ନ୍ୟୁ ଡ୍ରେସ୍ ପିନ୍ଧିବା ଦରକାର। ତ ଆମେ ସମସ୍ତେ ଏଠି ମେକଅପ୍ ନେଉଛୁ ଅଙ୍କିତା ବର୍ଥଡେ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ।
ମୁଁ ଏଠି ଫାଷ୍ଟ ରେଡ଼ି ହେଇଯାଇଛି ଆମର ବର୍ଥଡେ ପାଇଁ। ଦେଖନ୍ତୁ ମୋ ଗେଟଅପ୍। ଏନ୍ଜୟ।
ତାପରେ ମୁଁ ମେକଅପ୍ ନେଲା ପରେ ତାପରେ ଏମାନେ ସବୁ ତାଙ୍କର 6 ନମ୍ବର ରୁମ୍ରେ ଆସି ମେକଅପ୍ ନେଉଛନ୍ତି। ବର୍ଥଡେ ଗାର୍ଲକୁ ବି ହଇରାଣ କରୁଛନ୍ତି। ଏମିତି ମେକଅପ୍ ନେଉଛନ୍ତି କି ଯେମିତି ଲାଗୁଛି କି ଆମର ସବୁ ବର୍ଥଡେ, ତାର ଆଜି ବର୍ଥଡେ ନୁହେଁ।
ଆମ ଜୁନିୟରଙ୍କ ସହ କଥା ହେବା, ସେମାନେ କ'ଣ କହୁଛନ୍ତି। ହାଏ ହାଏ କରିଦିଅ।
ଇଏ ଆମ ଜୁନିୟର୍ସ।
ତମକୁ କେମିତି ଲାଗୁଛି ଦିଦିଙ୍କ ବର୍ଥଡେ? ବହୁତ ଲାଗୁଛି। ଦିଦି ତାଙ୍କର ମେକଅପ୍ ନେଇ ବସୁଛନ୍ତି, ଆମେ ଏଠି ବି ମେକଅପ୍ ନେଇ ବସୁଛୁ। ଆଉ ଟିକେ ଗଲେ ହବ। ହଁ, ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, ଇଏ ବି ମେକଅପ୍ ନେଇ ବସିଛନ୍ତି। ବରଯାତ୍ରୀ ଆମେ ସବୁ ଯିବୁ ଯେମିତି। ମୁହଁ ଦେଖେଇ ଦିଅ।
ଏଠି ଅଙ୍କିତାକୁ ସରପ୍ରାଇଜ୍ ଦେବା ପାଇଁ ତା ଆଖି ବୁଜିକି ସାଲୁ ନେଇ ଆସୁଛି। ଆମେ ସବୁ ଭିଡ଼ିଓ ସୁଟ୍ କରୁଛୁ। ଆଉ ଏତେ ସୁନ୍ଦର ଡେକୋରେସନ୍ ଦେଖି ସେ ତ ପୁରା ଖୁସି ହେଇଯାଇକି ପୁରା thank you ଫ୍ୟାଙ୍କ ୟୁ ପୁରା କହିସାରିଲେଣି ଆମକୁ ବହୁତ ସାରା। ଆଉ ଏଠି ସେ ପୁରା ମାନେ ଖୁସିର ଗନ୍ତାଘର କହିଲେ ଚଳେ।
ୱାଓ ସୋନା, ଏପଟେ ସଙ୍ଗ ଲଗାଅ।
ତାପରେ ଏଠି ଲିଚୁ ଲାଇଟ୍ ଆମେ ଲଗେଇ ଦେଇଛୁ, ସେ ପୁରା ଝଲମଲ ଯେଉଁ କହନ୍ତି, ଝଲମଲ ଆଖି।
Birthday to you, birthday to you. Happy birthday, party କୁଆଡ଼େ ଯିବେ? Happy birthday to you, Ankita.
ତାପରେ ଏଠି ଅଙ୍କିତା ସବୁ କେକ୍ ଖୁଆଇ ଦେଉଛି ସମସ୍ତଙ୍କୁ, ଆଉ ତାକୁ ବି ଟିକେ ସମସ୍ତେ ଖୁଆଇ ଦେଉଛନ୍ତି। ଏଠି କେକ୍ ଚାଲିଲା ପରେ ଏଠି ସାଲୁ ଠିଆ ହେଇ ଖାଲି କେକ୍ ଖାଇବାର ତାର ଲୋଭ। ଏଠି ବେଲୁନ ଫେଲୁନ ସେ ପୁରା ଛାଡ଼ିକି ଯାଉନି। ଏଠି ସମସ୍ତେ ଆମେ କେକ୍ ଖାଇଦେଲୁ। ତାପରେ ଏଠି ଆମର କ'ଣ ହବ, ଆଗକୁ ଚାଲନ୍ତୁ ଦେଖିବା।
ଅଙ୍କିତା, ଏମିତି ଭିଡିଓ କରୁଛୁ ବାବୁ?
ଦେବି ବା।
ତୁ ଭୁଲିଯିବୁ ଯଦି।
ଖାଲି ଡେକୋରେସନ ତ।
ଭୁଲିଯିବୁ।
ସୁନ୍ଦର ଲାଗୁଛି।
ଏଇ ଆମ ଷ୍ଟାର ଗଳି ପଡୁଛି ରେ।
ଟିକେ ଦେଖିଲୁ ଅଙ୍କିତା, ଟିକେ ଉଠି ଯାଏ।
ଏଠି ଆମେ ମିଶିକି ଟିକେ ଗୀତ ଗାଇଦେଲୁ।
ଟିକେ ପାଟି।
ନା, ସମସ୍ତେ ମିଶିକି ଗାଇବେ।
ଆରେ, ମୁଁ ଟିକେ ତାର ଦେଖଉଛି। ତା ବୟଟା
ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାଇ, ଧୀରେ ଧୀରେ ଚାଲେ ସମ।
ପିନ୍ଧିଦେ, ପିନ୍ଧିଦେ, ଟିକେ ପିନ୍ଧିଦେ, ପିନ୍ଧିଦେ, ଟିକେ ପିନ୍ଧିଦେ।
ଡ୍ରେସ୍ ସହିତ ବଢିଆ।
ସେଇଥିପାଇଁ କହିଲି।
ପିନ୍ଧିକି ଗିଫ୍ଟ କର।
ଡ୍ରେସ୍ ମ୍ୟାଚିଂ ପୁରା।
ୱାଓ।
ଡ୍ରେସ୍ ସହିତ ପୁରା ମ୍ୟାଚିଂ ଆଉ।
ମୁଁ ଦେବିନି।
ଏ ନା ନା, ମୁଁ କହିଲି ଛୁଆଙ୍କୁ ଦେବ। ଏଇଟା ନହେଲେ ବେଗି ଦେଇଛି।
ତାକୁ ଦେଇଦେଇଛି।
ମୋ ସବସ୍କ୍ରାଇବର ମାନେ ଖାଆନ୍ତୁ।
ସତ ସେଇଟା ସତ।
ଖୋଲୁନୁ ଗୋଟେ ଏଇଟା।
ଖାଉଛି ବୋଲି କିଏ କରିବା।
ମୁଁ ଗୋଟେ ଖରାପ ଜିନିଷ।
ମୁଁ କରିଥିଲି, ମୁଁ ଗେସ୍ କରିଥିଲି ଦିଟା ଚପଲ ବୋଲି। ମୁଁ ଗେସ୍ କରିଥିଲି, ମୁଁ ଠିକ ଗେସ୍ କରିଛି।
ଏଇଟା ବି ମୋ ଚଏସ୍।
ନା।
ପଇସା ବି ତାର, ପଇସା ତାର, ଚଏସ୍ ଟା ମୋର।
ପଇସା ବି ତୋର।
ବହୁତ ସୁନ୍ଦର ଲାଗୁଛି। Thank you.
ଏଇଟା ମିକିର।
ଏଇ ଗିଫ୍ଟଟା ମିକି ଦେଇଛି, ମିକି ଏଠି ନାହିଁ।
ମିକି ନାହିଁ।
ମତେ ଏଇଟା ପ୍ୟାର ଭଳିଆ ଲାଗିଲା।
ଆଡଜଷ୍ଟ।
ମୁହଁଟା କ୍ଲିୟର ଆସୁନି ସିଆଡ଼େ।
ହଁ, ଖୋଲ ଖୋଲ ଖୋଲ, ତାଳି ମାର, ତାଳି ମାର।
ଆରେ, ତା ମୁଣ୍ଡଟା କଟି ଯାଉଛି ନା, ଏମିତି ଆଣ। ମୋ ମୁଣ୍ଡ କାଟି ଦଉଛୁ।
ଆଉ କିଛି ଦିନ ପରେ ତୋର ଆଉ ସବୁ କାଟିଦବୁ ଅଙ୍ଗ।
କଣ ଆଣିଛି? ସୁନ୍ଦର ଟପ୍ସଟା।
ତାଳି ତାଳି।
Thank you, Mickey. I miss you.
Okay, miss you too.
ଏବେ ବେଷ୍ଟି।
ମୋର ଅଧା ବାଟରେ ଅଛି, ଆସି।
ଏଠି ଅଙ୍କିତା ତାର ଖୋଲୁଛି ଗୋଟେ ଗୋଟେ ଜରିରୁ କ'ଣ ସବୁ ଗିଫ୍ଟ। ଆମେ ଚାଲନ୍ତୁ ଦେଖିବା। ଗୋଟେ ରବର, ଏଇଟା ରବର ବ୍ୟାଣ୍ଡ ମୁଣ୍ଡରେ ବାନ୍ଧିବା ପାଇଁ ଯେଉଁଟା ସେଟା। ଆଉ ଏଇଟା ହେଉଛି ୱାଚ୍ଟା, ସୁନ୍ଦର ୱାଚ୍ଟା, ବଢ଼ିଆ ଲାଗୁଛି ମୋତେ ବି। ଆଉ କ'ଣ ଅଛି ଦେଖାଯାଉ। କ୍ଲଚର୍, ଛୋଟ ଛୋଟ ଦୁଇଟା କ୍ଲଚର୍ ତାକୁ ଦିଆହେଇଛି। ଝିଅ ପିଲାମାନେ ହିଁ ଏଇଆ, ଆଉ କ'ଣ। ତାପରେ ଚୁଡ଼ି, ଗୋଟେ ସୁନ୍ଦର ଚୁଡ଼ି କ'ଣ ବାହାର କଲାଣି। ସୁନ୍ଦର ଦେଖାଯାଉଛି ଚୁଡ଼ିଟା ମୋତେ ବହୁତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପ୍ରିଟି ଲାଗୁଛି। ତାପରେ ଆଉ କ'ଣ ଏସବୁ ରଖିଛି ଜରେ। ତାପରେ ଏଥିରେ I think ଏଥିରେ ସ୍ୟାଣ୍ଡେଲ ବୋଧେ ଥିବ। ସ୍ୟାଣ୍ଡେଲ ଖୋଲୁଛି ଏଠି। ସ୍ୟାଣ୍ଡେଲ ଏଥିରେ ଦୁଇଟା ସୁନ୍ଦର ସୁନ୍ଦର।
ମୋ ବେଷ୍ଟି ଦେଇଛି।
ଏଇ ବେଷ୍ଟି ଏଇ ଦେଖାଉଛି ନା।
ହଉ, ତମେ କର।
ମୋର ପୁଳାଇ ଚପଲ ହେଇଗଲା, ବର୍ଷେ ଯାଏ ଚପଲ କିଣିବିନି।
ଆମର ତ ଖାଇବା ଏଠି, ଆମେ ଏତେ ଲାଜେ ବାଜେ କହିପାରିବୁନୁ କୋଉଠି। ଆମ କେକ୍ କଟା ସହିତ ଆମେ ଆମର ଖାଇବୁ, ଯାହା କାମ ଯୋଉଟା ସେ।
କେକ୍ ଖାଇବାକୁ ଏମିତି।
ହଁ, ଆମେ ତ ଖାଉ।
କ'ଣ କେକ୍?
ଆଉ କେକ୍ ଟା କଟା ହେଲା, ଖାଇବୁ ନା କଣ ଦେଇଦେବୁ, ଯାହା କେତେ ଖାଇବୁ କେକ୍ ମିଳିଲା।
ଆଉ ଖୋଲି ଚପଲ।
ଏବେ ଆଇଛି, ଆଉ କଣ ବାଟରେ ରହିଯାଇଛି। ଆହୁରି ଗୋଟେ ସେ ୱାନ୍ ପିସ୍ ଅର୍ଡର କରିଛି, ଯୋଉଟା କି ଆଜି ଆସିବାର ଥିଲା, 2 ଦିନ ପରେ।
ସେ ମାନେ ମିନ୍ତ୍ରାରୁ ଭାରି ଲେଟ୍ କରୁଛି।
ତାପରେ ସେଟା ପିନ୍ଧ, ସେଟା ପିନ୍ଧିବ, ସେଟା ପିନ୍ଧିବ।
କେତେଟା ଚପଲ ପିନ୍ଧିବୁ? ଏଇ ଆଉ ଚପଲ କିଣିବୁନୁ ହେଲା। ମୁଁ ବି ଦିଟା କିଣିକି ଆଣିଛି।
ହେ ପ୍ରଭୁ।
ତୁ ଚପଲ ଦୋକାନ କରିଦବୁ।
ତାପରେ ଆଉ କ'ଣ?
ଏଇଟା ହଉଛି ମୋ ଫେଭରେଟ ଡ୍ରେସ୍ କପଡ଼ା।
ଡ୍ରେସ୍ କପଡ଼ା।
ଯୋଉଟା ଲକ୍ କରି ବସିଥିଲା।
ଯୋଉଟା କି ମତେ ବହୁତ ପସନ୍ଦ ଥିଲା।
ଯେଟା କି ଲୁସି ତା ବେଷ୍ଟି ଆଣିକି ଦେଇଛି।
Thank you, Lucy.
Okay.
ତ ସରିଗଲା।
ହଁ, ସରିଗଲା ତୁମ ବର୍ଥଡେ। ଏବେ ଟିକେ अभी तो ପାର୍ଟି शुरू हुए।
ଆଉ ଦିଟା ଗିଫ୍ଟ ଆଣିଦେବ।
ଆଉ ଅପେକ୍ଷା କର।
ଆଉ କାମ ଅଛି, ଏକାଥରେ କରିକି ବସୁନ।
ଗୁଡି ଆସୁନୁ।
ବନ୍ଦ ବାନ୍ଦ ହେଇଗଲାଣି ଖାଇବା ଦୋକାନ ଗୁଡ଼ା।
ଏ
ହଁ, ନା ନା, ଏ ଟିକେ ହାଇ କରିଦିଅ।
ଆମେ ଖାଉଛୁ ଆସି ଖାଉଛନ୍ତି ପନିର।